ବନ୍ୟାରେ ଯଦି ସବୁଠୁ ଅଧିକ ପ୍ରଭାବିତ ହେଉଛି, ତାହେଲେ ହେଉଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ, ଯେଉଁଠି ଦଶରଥପୁରର ଅନେକ ଅଞ୍ଚଳ ପ୍ରଭାବିତ ହୋଇଥିବାର କଥା ଆମେ ଦେଖିବାକୁ ପାଉଛେ। ଏବଂ ଏ ଚିତ୍ର ଯେଉଁଟା ଆପଣ ଦେଖନ୍ତି, କସ୍ପା ଏବଂ ତରପଦା ପଞ୍ଚାୟତର ପାଖାପାଖି 500 ପରିବାର ଏବଂ 1500 ଲୋକ ବର୍ତ୍ତମାନ ସମୟରେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଗୃହପାଳିତ ପଶୁ ସମସ୍ତେ ବର୍ତ୍ତମାନ ସମୟରେ ବନ୍ଧ ଉପରେ ଅଛନ୍ତି। ଆଉ କିଛି ଉପାୟ ନାହିଁ, ଆଉ କିଛି ଚାରା ବି ନାହିଁ। ଯେତେବେଳେ ଘରେ ପାଣି ପଶିଲା ଏବଂ ଧୀରେ ଧୀରେ ସମୟକୁ ସମୟ ପାଣି ପଶିଲା ଏବଂ ଆଣ୍ଠୁ ଉଚ୍ଚର ପାଣି ଯେତେବେଳେ ହେଇଗଲା, ଲୋକଙ୍କ ଭିତରେ ଆଉ କିଛି ଉପାୟ ବା ବିକଳ୍ପ ନଥିଲା। ତେଣୁ ଫଳସ୍ୱରୂପ ରାସ୍ତାରେ କିଏ ଆସିକି ଏଠି ଆଶ୍ରୟ ନେଇଛି ଜରିପାଲ ଢାଙ୍କିକି, ତ ଆଉ କିଏ ବନ୍ଧ ଉପରେ ଏଠି ଆଶ୍ରୟ ନେଇଛନ୍ତି। ପିଲା, ଛୋଟ ପିଲା ମଧ୍ୟ ଅଛନ୍ତି ଏବଂ ରିଲିଫ୍ ଦିଆଯାଉଛି, ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଏବଂ ଗୋଟିଏ ଜାଗାରେ ଜରିପାଳ ତଳେ ଆପଣ ଦେଖନ୍ତି କିଭଳି ଭାବରେ ଗୃହପାଳିତ ପଶୁ, ଗାଈ, ଛେଳି, ମେଣ୍ଢା ଏସବୁ ଅଛନ୍ତି ଏବଂ ଲୋକେ ମଧ୍ୟ ସେ ଜାଗାରେ ଆଶ୍ରୟ ନେଇଛନ୍ତି। ଇଏ ହେଉଛି କସ୍ପା ଏବଂ ତରପଦା ପଞ୍ଚାୟତର କିଛି ଲୋକଙ୍କ କଥା, ଯେଉଁଠି ବନ୍ୟା ଜଳ ଘରେ ପଶିବା ପରେ ଲୋକେ ଉପାୟଶୂନ୍ୟ ହୋଇକି ରାସ୍ତା କଡ଼କୁ ଚାଲି ଆସିଛନ୍ତି। କେହି କେହି ରାସ୍ତା କଡ଼ରେ ଆପଣ ଦେଖନ୍ତୁ କିଭଳି ଭାବରେ ନିଜ ଉପାୟରେ ସେମାନେ ଜରିପାଲ ଟାଣି ଆଶ୍ରୟ ନେଇଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି ଏବଂ ତାରି ଭିତରେ ରିଲିଫ ସେଣ୍ଟରରୁ ମଧ୍ୟ ସେମାନଙ୍କ ପାଖରେ ଖାଇବା ପହଞ୍ଚୁଛି। ଇଏ ହେଉଛି ଦଶରଥପୁରର କଥା। ଚନ୍ଦ୍ରଶେଖର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍ରେ। ଚନ୍ଦ୍ରଶେଖର, କିଛି ଚିତ୍ର ଆମେ ଏଭଳି ଦେଖୁଛୁ ଯେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି, କିଛି ଲୋକ ନିଜ ଉପାୟରେ ମଧ୍ୟ ସେମାନେ ବ୍ୟବସ୍ଥା କରୁଛନ୍ତି, ଜରିପାଲ ଟାଣିକି ଆଶ୍ରୟ ନେଉଛନ୍ତି। ଆଉ କେତେ ଲୋକ ଅଛନ୍ତି ଇଭାକୁଏଟ୍ ହେବା ପାଇଁ, ସ୍ଥାନାନ୍ତରିତ ହେବା ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଯୋଉ ବଡ଼ ବନ୍ୟା ଆସିଛି ବୈତରଣୀରେ, ଘାଇ ଚାରୋଟି ସ୍ଥାନରେ ଘାଇ ହେଇଛି ଏବଂ ଘାଇର ଦଶରଥପୁର ବ୍ଲକର ପାଖାପାଖି 19ଟି ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ଅଛି। ଯାହା ସୂଚନା ଅନୁସାରେ ପାଖାପାଖି 30,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବଂ ସବୁଠୁ ବଡ଼ ସମସ୍ୟାର କଥା ହେଉଛି ଦଶରଥପୁର ବ୍ଲକର ଯାହା ରହିଛି କାଣୀ ନଦୀର ଯୋଉ ରହିଛି ସ୍ଥାନ ରହିଛି କାଣୀ ଏବଂ ତରପଦା ପଞ୍ଚାୟତର ପାଖାପାଖି ନଦୀବନ୍ଧ, ବୈତରଣୀ ନଦୀବନ୍ଧ ଏବଂ କାଣୀ ବନ୍ଧ ନଦୀବନ୍ଧ ଉପରେ ପାଖାପାଖି 500 ପରିବାର, 500 ପରିବାରର ପାଖାପାଖି 1500ରୁ ଅଧିକ ଲୋକକୁ ସ୍ଥାନାନ୍ତର କରାଯାଇକି ତାଙ୍କୁ ବନ୍ଧ ଉପରେ ରଖାଯାଇଛି। ଏବଂ ସେମାନେ ଯଦିଓ ସୁରକ୍ଷିତ ସ୍ଥାନରେ ଅଛନ୍ତି ବର୍ତ୍ତମାନ, ବନ୍ୟା ପରିସ୍ଥିତି ଏବଂ ପାଣିର ପରିସ୍ଥିତି ନାହିଁ, କିନ୍ତୁ ଭୟର ବାତାବରଣ ରହିଛି, କାରଣ ସାପ ଏବଂ ଅନ୍ୟ ଜୀବଜନ୍ତୁର ଭୟ ରହିଛି। ଏବଂ ସବୁଠୁ ସମସ୍ୟାର କଥା ହେଉଛି ଏ ଯୋଉ ସମସ୍ୟା ରହିଛି। ଏ ମା, ଦେହ ଆପଣଙ୍କର ଜର ହେଇଛି, କଣ ମେଡିସିନ ଫେଡିସିନ ଖାଇଛନ୍ତି?
ମେଡିସିନ ଆମେ ନିଜେ ମଗେଇକି ଆଣି ଖାଇଲୁ, ନିଜେ ମଗେଇକି।
ଖାଦ୍ୟପେୟ କେମିତି ପାଣି ପଶିଲା ଏବଂ କୋଉ ଅବସ୍ଥାରେ ଏଠି ପହଞ୍ଚିଲେ?
ପାଣି ତ ହଠାତ୍ ସେଠୁ କେମିତି ଘାଇ ହେଇକି ହଠାତ୍ ପାଣି ପଶିଗଲା ଯେ ଏକାଥର ବେକ ପର୍ଯ୍ୟନ୍ତ ପାଣି ହେଇଗଲା। ଆଉ ଆସିବାକୁ ବହୁତ କଷ୍ଟ ହେଲା। ଆଉ ଜିନିଷ ପତ୍ର କିଛି ରଖା ରଖି କରିପାରିଲୁନୁ। ସେମିତି ଆସିକି ସବୁ ପହଞ୍ଚିକି ଏମିତି ପଡ଼ିଛୁ ସବୁ, ପାଲ ଫାଲ ପକେଇ ଖଣ୍ଡେ ରହିଲୁ। ଆଉ ତାପରେ
ଯାହା କହୁଥିଲେ ସେ ତାଙ୍କୁ ଜ୍ୱର ଅବସ୍ଥାରେ ସେ ଥିଲେ ଏବଂ କିଛି ଜାଣିବା ପୂର୍ବରୁ ବନ୍ୟା ପାଣି ମାଡ଼ି ଆସିଥିଲା ଏବଂ ତାଙ୍କୁ ମଧ୍ୟ ଜ୍ୱର ରହିଛି। ସେ ବର୍ତ୍ତମାନ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମଧ୍ୟ ମେଡିସିନ ପହଞ୍ଚିନି। ଆଉ ଜଣେ ଭାଇ ଅଛନ୍ତି, କ'ଣ କେମିତି ବନ୍ୟା ଜଳ ପଶିଲା ଏବଂ କି ଅବସ୍ଥାରେ ଏଠି ପହଞ୍ଚିଲେ, କେମିତି ଅଛନ୍ତି?
ବନ୍ୟା କାଲି ରାତି 11, ଦିନ 11ଟାରେ ଯେତେବେଳେ ପାଟଣା ଯେତେବେଳେ ଆମର ବୁଡ଼ିଲା ବନ୍ଧ, ଏପଟେ ଯେତେବେଳେ ପ୍ରଶାସନ ଟିକେ ଅବହେଳା କଲା, ପାଟଣା ଗାଁଟା ବଞ୍ଚିବା ପାଇଁ ଯାଇକି ଏଠି ସେମାନେ ଭାଙ୍ଗି ନାହାନ୍ତି, ଅବଶ୍ୟ ଅବହେଳା କଲେ, ସେମାନେ ଆପେ ଆପେ ବନ୍ଧ ଭାଙ୍ଗିଗଲା। ଆମେ ଏବାରେ ବୁଲିକି ଆସୁ, ଆମ ଘର ଦ୍ୱାର ସବୁ ପାଣି ପଶିଲା, ଆମେ ଜିନିଷ କିଛି ରଖିନୁ କି ଆଇତି କରିପାରିନୁ। ଆଉ ବର୍ତ୍ତମାନ ସୁଦ୍ଧା କାଲି 11ଟା ଆଜି ଏପର୍ଯ୍ୟନ୍ତ, କାଲି 11ରୁ ଆଜି ରାତି 11ଟା ବାଜିଲାଣି, ପ୍ରଶାସନ ବର୍ତ୍ତମାନ ଆମ ପାଖରେ କିଛି ପହଞ୍ଚି ପାରୁନି। ବବି ଭାଇ ଅନୁଦାନରେ 3 ଦିନ ହେଲା, 2 ଦିନ ହେଲା ଆମର ଖାଇବା ପିଇବା ଭଲ ମନ୍ଦ ଚାଲିଛି।
ତ ଲୋକଙ୍କର ଇଏ କଥା, କିଛି ଜାଗାରେ ପ୍ରଶାସନ ପହଞ୍ଚି ପାରିଛି, ଆଉ କିଛି ଜାଗାରେ ପ୍ରଶାସନ ପହଞ୍ଚି ପାରିନାହିଁ। ପ୍ରଶାସନିକ ଅବହେଳାର କଥା ମଧ୍ୟ ଲୋକେ ଏଠି ଆଣୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲା ଆମ ସହିତ ଚନ୍ଦ୍ରଶେଖରପୁର, ଚନ୍ଦ୍ରଶେଖର ଯୋଡ଼ି ହୋଇଥିଲେ ଦଶରଥପୁରରୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।